14ତମ ଖନ୍ତାପଡ଼ା ମହୋତ୍ସବ ଉଦଯାପନୀ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବସ୍ତା ବିଧାୟିକା ସୁବାସିନୀ ଜେନା। ରବିବାର ସନ୍ଧ୍ୟାରେ ବାହାନଗା ବ୍ଲକ ଅଧୀନ ଖନ୍ତାପଡ଼ା ପଞ୍ଚାୟତରେ ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା 14ତମ ଖନ୍ତାପଡ଼ା ମହୋତ୍ସବର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଏହି ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ସଭାପତି ଶରତଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ଟାଟା ମୋଟର୍ସ କମ୍ପାନୀର ଜେନେରାଲ ମ୍ୟାନେଜର ମନୋଜ କୁମାର ମିଶ୍ର ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଜେନା ଦୀର୍ଘ 14 ବର୍ଷ ଧରି ଘାତ ପ୍ରତିଘାତ ଭିତରେ ଏହି ମହୋତ୍ସବକୁ ଆୟୋଜନ କରିଥିବାରୁ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କୁ ଧନ୍ୟବାଦ ଜଣାଇବା ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ବାଲେଶ୍ୱର ବା ନରସିଂହ କଲେଜର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସେପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ଏହି ଉଦଯାପନୀ ଦିବସରେ ଓଡ଼ିଆ ସିନେ ଜଗତର ତାରକା ତଥା ଅଭିନେତ୍ରୀ ଯୋଗଦେଇ ଉପସ୍ଥିତ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରିଥିଲେ।
14 ବର୍ଷର ଖନ୍ତାପଡ଼ା ମହୋତ୍ସବ ମୁଁ ଦେଖୁଛି। ପ୍ରତିବର୍ଷ ପ୍ରାୟ ମୁଁ ଏଠାକୁ ଆସିଥାଏ ଆଉ ପ୍ରତିବର୍ଷ ଧୀରେ ଧୀରେ ଇଏ ମହୋତ୍ସବ ବହୁତ ପ୍ରସାରଣ ହେବାରେ ଲାଗିଛି। ଆଜି ମୁଁ ଆସିଲା ବେଳେ ଦେଖିଲି, ବାଟ ଭାଙ୍ଗି ଆସି ହେଉନଥିଲା, ଲୋକଙ୍କର ଯିବା ଆସିବା ଲାଗିଥିଲା ଏବଂ ମୁଁ ମହୋତ୍ସବରେ ଦେଖିଲି ବେଶ ଗହଳି ଅଛି ମହୋତ୍ସବ ଏବଂ ବହୁତ ଷ୍ଟଲ୍ ମଧ୍ୟ ଏ ବର୍ଷ ଅଧିକ ଲାଗିଛି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାଇଚାରା ସୂତ୍ରରେ ଯେଉଁ ଏଠି ଅନୁଷ୍ଠିତ ହେଉଛି ଏ ମହୋତ୍ସବ, ଏ ଅଞ୍ଚଳର ବିକାଶରେ ନିଶ୍ଚିନ୍ତ ଭାବରେ ଗୋଟେ ମେରୁଦଣ୍ଡ ହେବ ଏ ମହୋତ୍ସବ। କାରଣ ମହୋତ୍ସବରେ ଯେତିକି ଦୋକାନୀମାନେ ଆସିଛନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ ବା ସେମାନେ ଯେଉଁ ମହୋତ୍ସବରେ ଯେଉଁ ଦୋକାନୀମାନେ ଏଠି ଅଛନ୍ତି, ସେମାନେ ଭଲ ଦେଖୁଛି, ସବୁ ଗ୍ରାହକମାନେ ଆସୁଛନ୍ତି, ଭଲ ବିକ୍ରି ମଧ୍ୟ ହେଉଛି। ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ମହୋତ୍ସବ କମିଟିର ସଭାପତି ଚନ୍ଦନେଶ୍ୱର ବେହେରା ମୁନି ଭାଇ ଏବଂ ତାଙ୍କର ସହଯୋଗୀ ଅନିରୁଦ୍ଧ ବାବୁଙ୍କଠୁ ଯିଏ ସମ୍ପାଦକ ଅଛନ୍ତି ଏବଂ ସବୁ ଛୁଆମାନେ, କର୍ମକର୍ତ୍ତାମାନେ, ସେମାନେ ଅଗାଧ ପରିଶ୍ରମ କରି ପ୍ରଥମ ଦିନରୁ ଆଜି 14 ବର୍ଷରେ ଏ କାର୍ଯ୍ୟକ୍ରମକୁ ବା ଏ ମହୋତ୍ସବକୁ ପହଞ୍ଚେଇ ପାରିଛନ୍ତି। ଆମେ ସମସ୍ତେ ଜାଣିଛୁ, ମହୋତ୍ସବ ଗୋଟେ ଅଞ୍ଚଳର ବିକାଶର ଗୋଟେ ମେରୁଦଣ୍ଡ। ଆଶା କରିବି ଆସନ୍ତା ଦିନରେ ଏ ମହୋତ୍ସବ ଆହୁରି ପ୍ରସାରଣ କରୁ, ଆହୁରି ବହୁ ବଡ଼ ଭାବରେ ଏ ମହୋତ୍ସବ ହେଉ। କର୍ମକର୍ତ୍ତାମାନଙ୍କୁ ଅଜସ୍ର ଧନ୍ୟବାଦ ଦେଇ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ସହଯୋଗରେ ନିଶ୍ଚିନ୍ତ ଭାବରେ ଏ ମହୋତ୍ସବ ଆଗେଇ ଚାଲିଛି। ଧନ୍ୟବାଦ।
ବାହାନଗାରୁ ମହେଶ ପଲ୍ଲୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।